ସେଇଠି ଯିବା। ରେଲୱେ ମିନିଷ୍ଟର ସୁରେଶ ପ୍ରଭୁ ଆସିଛନ୍ତି, ସଦା ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ଶେଷ ସୁମନ ଦେଖିପାରୁଥିବେ ନିଶ୍ଚିତ ଭାବରେ ସୁରେଶ ପ୍ରଭୁ ଆସିଛନ୍ତି। ସୁରେଶ ପ୍ରଭୁ ଆସି ପହଞ୍ଚନ୍ତି, ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ରେ। ସୁରେଶ ପ୍ରଭୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ ଦିଲ୍ଲୀରୁ ଛୁଟି।
हमारे एक साथी, पुराने साथी, देश के एक अच्छे जाने माने ब्यूरोक्रेट, लोक राज्यसभा में भी जो सदस्य रह चुके, उनका जो दुर्भाग्य से देहावसान हो गया, उसके लिए हम सब लोग दुखी है और उनकी यादगार में हम ज़रूर ये चाहते हैं कि उड़ीसा, जो हमेशा वो चाहते थे उड़ीसा एक अच्छा राज्य बने, उसके लिए उनकी यादगार में आने वाले दिनों में उड़ीसा की तरक्की के लिए भी हम लोग अच्छी मात्रा में काम करेंगे। अपने कार्यकाल में इन्होंने उड़ीसा राज्य को आगे लाने के लिए बहुत प्रयास किए। राज्यसभा में भी हमेशा वो अपनी राज्य की समस्या उठाते रहे। तो ऐसे एक अच्छे महान नौकरशाह को, अच्छे बड़े महान एक अच्छे पॉलिटिशियन को हमने खोया, इसके लिए हम सभी उड़ीसा वालों के भी और उनके परिवार के दुख में सभी।
ପ୍ୟାରୀ ବାବୁଙ୍କର ଗତକାଲି ରାତିରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ପ୍ୟାରୀ ବାବୁଙ୍କର ଇହଧାମ ତ୍ୟାଗ କରିବା ଓଡ଼ିଶା ସାମାଜିକ ଜୀବନ ପାଇଁ ଏକ ଅପୂରଣୀୟ କ୍ଷତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ନିଜ ପାଖକୁ ନେଇଯାଆନ୍ତୁ। ପ୍ୟାରୀ ବାବୁ ପ୍ରଶାସନରେ ଥିଲାବେଳେ କିମ୍ବା ସକ୍ରିୟ ରାଜନୀତିରେ ଥିଲାବେଳେ ତାଙ୍କର ଦୃଢ଼ ମତ, ତାଙ୍କର ଦୃଢ଼ ବିଚାର ସେ ସମସ୍ତଙ୍କୁ ପ୍ରଭାବିତ କରୁଥିଲେ। ନିର୍ଭୀକ ଲୋକ ଥିଲେ, ସ୍ପଷ୍ଟବାଦୀ ଥିଲେ। କାହାକୁ ଭଲ ଲାଗୁ ନ ଲାଗୁ ତାଙ୍କ ମନ କଥାକୁ ସିଏ କହୁଥିଲେ। ଓଡ଼ିଶାର ସାମାଜିକ ଜୀବନରେ ତାଙ୍କର ବଡ଼ ଅବଦାନ ଥିଲା। ଆଜି ସେ ଆମକୁ ଛାଡ଼ିକି ଚାଲିଗଲେ। ଆଜିର ଅବସରରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସାହସ ଦିଅନ୍ତୁ। ଆଉ ପ୍ୟାରୀ ବାବୁଙ୍କ ପ୍ରତି ଯେଉଁ ବନ୍ଧୁମାନଙ୍କର ସଦ୍ଭାବନା ଥିଲା ସେମାନଙ୍କୁ କଷ୍ଟ ଦେଇଛି, ସେମାନଙ୍କୁ ଆଜି ପ୍ୟାରୀ ବାବୁଙ୍କର ଅନୁପସ୍ଥିତି ଦୁଃଖ ଦେବ। କିନ୍ତୁ ନୀତିର ନିୟମକୁ ସବୁକୁ ସ୍ୱୀକାର କରିବା ପାଇଁ ପଡ଼ିବ। ପ୍ୟାରୀ ବାବୁଙ୍କ ଆତ୍ମା ସ୍ୱର୍ଗକୁ ଯାଉ, ସଦ୍ଗତି ପ୍ରାପ୍ତି ହଉ।